ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଲାକ୍ମିର ଫେସ୍ ମାସ୍କ ୟୁଜ୍ କରିବି। ମୁଁ ଗୋଟେ ଦୁଇ ଥର କରିଥିଲି, ମୋତେ ଭଲ ଲାଗିଥିଲା। ମାନେ ତା'ର ଇଏଟା ନା, ଭିତରର ଯେଉଁ ମାସ୍କଟା ଲଗେଇଲା ପରେ ଆଉ ଭିତରେ ଯେତିକି ସିରମ୍ ଥାଉଛି ନା, ପୁରା ମାନେ ଫେସ୍ଟାକୁ ପୁରା ଯେଉଁ ଡ୍ରାଏ ଡ୍ରାଏ ଥାଉଛି, ମୋତେ ପୁରା ରିଫ୍ରେଶ୍, ମାନେ ପୁରା ଏତେ ଫ୍ରେଶ୍ ଲାଗୁଛି। ତ ମୁଁ ଗୋଟେ ଦୁଇ ଥର କରିଥିଲି। ତ ଏବେ ମୋତେ କେତେ ଦିନ ହେଲାଣି ମାନେ ଡ୍ରାଏ ଡ୍ରାଏ ହେଇଯାଇଛି ସ୍କିନ୍ଟା। ମୋର ତ ପିମ୍ପଲ୍ସ ନାହିଁ, ବଟ୍ ଯେଉଁ ଇଏ ଲାଗୁଛି ନା ଇରିଟେସନ୍, ମାନେ ଏବେ ସବୁ ଏକ୍ଜାମ୍ ପିଲାମାନେ ରହିକିରି ମୋତେ ବହୁତ ମାନେ ଇରିଟେସନ୍, ଆଉ ଆଖି ଯାକ ବି ମୋତେ ଲାଗୁଛି ଟିକେ ଟିକେ, ମାନେ I side ଯାକ ଟିକେ ବ୍ଲାକ୍ ଦେଖାଉଛି। ତ ମୁଁ ଭାବିଛି ଏଇଟାକୁ କିୱିର, ଲାକ୍ମିର ବ୍ଲୁସ୍ ଆଣ୍ଡ ଗ୍ଲୋର କିୱି ସହିତ କିୱି କ୍ରସ୍ର। କିୱି ତ ଖାଇଲେ ଭଲ, କିନ୍ତୁ ମୁଁ ଖାଇପାରେନି ଆଉ ମୋତେ ଭଲ ଲାଗେନି କିୱି ଖାଇବାକୁ। ତ ମୁଁ ଏବେ ଏଇଟା ଫେସ୍ ମାସ୍କଟା ୟୁଜ୍ କରିବି। ଏଇଟା ଜଷ୍ଟ ରିମୁଭ୍ କରିବାକୁ ଫାଷ୍ଟ ଫେସ୍ ୱାଶ୍ କରିଦେବା କ୍ଲିନ୍ ଭାବରେ। ମୁଁ ଏବେ କରିନି, ଯାଇକି ଫେସ୍ ୱାଶ୍ କରି ଆସିବି, ତାପରେ ଏ ମାସ୍କଟା କାଢ଼ିବି, 15 ମିନିଟ୍ସ ଲଗେଇବି ପ୍ରପରଲି, ତାପରେ 15 ମିନିଟ୍ସ ପରେ ୟାକୁ ରିମୁଭ୍ କରିବା। ତ ଚାଲନ୍ତୁ, ଫେସ୍ ମୁଁ ଧୋଇକିରି ଆସିଲା ପରେ ଏଇଟାକୁ ମୁଁ କେମିତି ୟୁଜ୍ କରୁଛି ଦେଖାଉଛି। କାହିଁକିନା ମୁଁ ଭଲ ଭାବେ ପୁରା ମାନେ ମୁଁ ତ ଏତେ ମେକଅପ୍ ଏତେ ଆକ୍ଚୁଆଲି କହିବାକୁ ଗଲେ ମୁଁ ବେଶୀ ମେକଅପ୍ କରେନି। ତ ମୋର ପିମ୍ପଲ୍ସ ବି ନାହିଁ ଗୋଟେ ହେଲେ। ଆଉ ଯେଉଁ ସ୍ପଟ୍ ଦେଖାଯାଉଛି ନା, ଏ ସବୁ କଳା, ବ୍ଲାକ୍ ବ୍ଲାକ୍ କଳା ଯାଇ ବୋଲି କୁହନ୍ତି, ତ ଗୋଟେ ଦୁଇଟା ଅଛି। ତ ଏତେ ତ ଇଏ ହେଇନି, ଖାଲି ଡ୍ରାଏ ଡ୍ରାଏ କେତେବେଳେ ଲାଗିଲେ ନା, ତ ମୁଁ ଏଇଟା ଆଣିଥାଏ, ଫେସ୍ ମାସ୍କଟା ଲଗେଇଥାଏ। ମୋତେ କିୱିର ସ୍ମେଲ୍ଟା ବହୁତ ଭଲ ଲାଗେ। ଆଉ ଗୋଟେ ଷ୍ଟ୍ରବେରୀ ଥିଲା, ତ ମୁଁ ଆଉ ତ ସେଇଟା ବି ଆଣିକିରି ଟ୍ରାଏ କରିବି, ବଟ୍ ଆଜି କିୱି ଆଣିଛି, ମୁଁ ଏଇଟା ଲଗେଇବି। ପୁରା ଭଲ ଭାବେ ଇଏ କରିଦେଇଛି, ଡ୍ରାଏ କରିଦେଇଛି ଫେସ୍କୁ। ତ ଚାଲନ୍ତୁ କାଢ଼ିବା କେମିତି। ଆର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ। ଏଥିରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମର ଫେସ୍ ପାଇଁ ବି ଭଲ। ହଁ, ଗୋଟେ ଲାଗିଗଲା। ବଟ୍ ଏଇଟା ଖାଲି ଗୋଟେ ମାନେ ଇଏ ଲାଗେ, ୱାନ୍ ଟାଇମ୍ ୟୁଜ୍ ନା ବହୁତ। ଏଇଟା 100 ରୁପିଜ୍, ତ ୱାନ୍ ଟାଇମ୍ ୟୁଜ୍ ନା, ସେଥିପାଇଁ ବହୁତ ଲାଗେ। ଆଉ ଏଥିରେ ନା ଏତେ ସିରମ୍ ଥାଏ, ମାନେ ମୁଁ ଏ ସିରମ୍ ଯାହା ଫିଙ୍ଗିବିନି। ମାସ୍କଟା ଲଗେଇ ସାରିଲା ପରେ 15 ମିନିଟ୍ ପରେ ନା ମୁଁ ଏଇଟାକୁ ସିରମ୍ ଯାକୁ ନା ମୁଁ ଫେସ୍ରେ ଆପ୍ଲାଏ କରିଦେବି। ମୁଁ ଗୋଟେ ବି ଟୋପା ଏରୁ ଫିଙ୍ଗେନି, କାହିଁକିନା ଆର ଖୁସବୁ ସ୍ମେଲ୍ଟା ଏତେ ବଢ଼ିଆ ଲାଗେ, ପ୍ଲିଜେଣ୍ଟ ସ୍ମେଲ୍ଟା ନା। ଆଉ ଏଇଟା ଖାଲି ଲଗେଇଲା ବେଳକୁ ମୋତେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଏ ମାସ୍କ ମାନେ ଫେସ୍ ମାସ୍କଟା ପ୍ରପରଲି ଓପେନ୍ କରିକିରି ତାର ଯେଉଁ ଇଏଟା ଥାଏ, କଟିଂଟା ନା, ସେଇଟାକୁ ମୋତେ ଲଗେଇଲା ଟିକେ ପ୍ରୋବ୍ଲେମ୍ ହୁଏ। ନହେଲେ ଲଗେଇ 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 ହେଇଯିବ। ତ ଏଇଟା ନା ଏଇ ଗୋଟାକ ଏକା ମୋତେ ଇଏ ଲାଗେ, ନହେଲେ ଆଇର ନା ଏତେ ସିରମ୍ ଭର୍ତ୍ତି ହେଇଛି, ସେ ସିରମ୍ଟା ନା ମୁଁ ୱେଷ୍ଟ କରେନି କେତେବେଳେ ହେଲେ। ଆଉ ଶାଶ୍ୱତ ସେଇଠି ଠିଆ ହେଇଛି, ସେ ଦେଖିକିରି ଡରିଗଲାଣି। ପରଫେକ୍ଟ ଲଗେଇଦେଲି। ମୋତେ ତାର ଖୁସବୁଟା ଏତେ ଭଲ ଲାଗେ। ଆଉ ଏଇଟା ଲଗେଇ ସାରିଲା ପରେ ନା ଏତେ ଫ୍ରେଶ୍ ଲାଗେ ନା, ଦେଖେଇବି। ମାନେ ଲଗେଇ ସାରିଲା ପରେ ଏବେ ମୁଁ ଆକୁ 15 ମିନିଟ୍ ରଖିବି। 15 ମିନିଟ୍ ପରେ ନା ମୁଁ ଆକୁ ରିମୁଭ୍ କରିବି, ତାପରେ ମୁଁ ଦେଖେଇବି ଆପଣଙ୍କୁ କ'ଣ ଦେଖାଯାଉଛି। ଏଇଟା ମୁଁ ପରଫେକ୍ଟ ଲଗେଇ ଦେଇଛି। ମୁଁ ମାନେ ଏତେ ଭଲ ଭାବେ ଲଗେଇ, ମାନେ ଏତେ ସିରମ୍ରେ ଭର୍ତ୍ତି ହେଇଥାଏ ନା, ଆ ଭିତରେ କେତେ ଯା ସିରମ୍ ଅଛି। ତ ମୁଁ ଆକୁ ୱେଷ୍ଟ ହେବାକୁ ଦେବିନି। ମୁଁ ଲଗେଇ ଏ ମାସ୍କଟା ରିମୁଭ୍ କରିସାରିଲା ପରେ ନା ମୁଁ ଆକୁ ଲଗେଇଦେବି। ଆଉ ହାତରେ ଯାହା ଲାଗିଛି ନା, ତ ମୁଁ ଏମିତି ହ୍ୟାଣ୍ଡରେ ଲଗେଇଦିଏ, ଏତେ ଖୁସବୁ ବଢ଼ିଆ ଲାଗିଥାଏ। ତ ମୁଁ ଆକୁ 15 ମିନିଟ୍ ରଖୁଛି, ଦେଖିବା ତାପରେ କ'ଣ ଗ୍ଲୋ କେମିତି ଆସୁଛି। ଏବେ ନା 15 ମିନିଟ୍ ହେଇଗଲାଣି, ଏତେ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ରିମୁଭ୍ କରିବା, କ'ଣ ଦେଖାଯାଉଛି ଦେଖିବା। କେତେ ସିରମ୍, ମାନେ ଏମିତି ମୁହଁରେ ସିରମ୍ ଭର୍ତ୍ତି ହେଇକିରି ଅଛି। ମାନେ ଯେପଟେ ମାନେ ଖାଲି ଏମିତି ଆଲୋଭେରା ଲଗେଇଲେ କେମିତି ଇଏ ଲାଗେ। ଏବେ ଏଥିରୁ ଦେଖିଏ, ପୁରା ଏମିତି ମାନେ କ'ଣ ଯେ ଲାଗୁଛି, ସଫ୍ଟ ସଫ୍ଟ ଚାରିପଟେ।
ପୁରା ଫ୍ରେଶ୍ ଲାଗୁଛି। ଏବେ ମୁଁ ଏଇଥିରୁ ଦେଖାଉଛି କେତିକି ନା ଆଇରେ ଇଏ ଅଛି, ମାନେ ସିରମ୍ କେମିତି ଅଛି, କେତେ ସିରମ୍ ବାହାରିବ। ଦେଖନ୍ତୁ ଦେଖନ୍ତୁ କେତେ, ବାପରେ! ମୁଁ ଏତିକି ମୁଁ ସବୁବେଳେ ଲଗେଇ ସାରିଲା ପରେ ଏମିତି କାଢ଼ିଦିଏ, କାହିଁକିନା ଏଇଟା ୱାନ୍ ଟାଇମ୍ ୟୁଜ୍ ନା। ଆପରେ ମାନେ ଏଇଟା ସତରେ ରିଅଲି ମାନେ କୁଆଡ଼େ ଇଏରେ ତ କୁହନ୍ତି ସପ୍ତାହକୁ ୱିକଲି ୱାନ୍ ଡେ ୟୁଜ୍ କରିବାକୁ, ବଟ୍ ୱିକଲି ୱାନ୍ ଡେ use କରିପାରିବିନି ମୁଁ। ତାଠୁ ଭଲ ମୋତେ ଏମିତି କ'ଣ ଅକେଜନ୍ ହେଲେ, ନହେଲେ 15 days, monthly one time ମୁଁ ୟୁଜ୍ କରିପାରିବି ୱାନ୍ ଟାଇମ୍। କାହିଁକିନା ଆକ୍ଚୁଆଲି ୟୁଜ୍ କରିଲେ ହେଲେ ନା 15 ମିନିଟ୍ ଲଗେଇକିରି ବସ, ଏସବୁ ମୁଁ କରିପାରିବିନି। ଏବେ ସବୁ ଏତିକ ଲଗେଇଦେବି। ଦେଖନ୍ତୁ କେତିକି ହାତରେ ମୋର ଅଛି। ଏବେ ଆକୁ ପୁରା ମୁହଁରେ ଲଗେଇଦେବି। ମୋତେ ତ ବହୁତ ସାଟିସ୍ଫାଏ ଲାଗୁଛି। ରିମୁଭ୍ କରିସାରିଲା ପରେ ନା ତାକୁ ଜେଣ୍ଟଲି ଟିକେ ଟିକେ କରିକିରି ଏମିତି ସ୍ମୁଥଲି ମସାଜ ଟିକେ କରିଦେଲେ ନା ଯାହା ଅବଜର୍ଭ ହେଇଯିବ ସ୍କିନ୍ ଭିତରକୁ। ମୋତେ ଆର ଆକ୍ଚୁଆଲି ମୋତେ ଷ୍ଟ୍ରବେରୀଟା ବି ଅଛି, ଷ୍ଟ୍ରବେରୀର ସ୍ମେଲ୍ଟା ଏତେ ଭଲ ଲାଗେନି, ଏ ସ୍ମେଲ୍ଟା ମୋତେ ଭଲ ଲାଗେ ଲଗେ। ମୁଁ ତିନିଥର ମାନେ ଆଗରୁ ବି କିୱି ହିଁ ଆଣିଥିଲି, ମନେ ପଡ଼ୁନି, ବଟ୍ କିୱି ହିଁ ଆଣିଥିଲି। ଆର ଏ ଜିନିଷଟା ନା ଯେତିକି ବାହାରୁଛି, ଏଇଟା ୱାନ୍ ଟାଇମ୍ ୟୁଜ୍, ଆଉ କରିବାକୁ ନାହିଁ, ଏଇଟା ଡଷ୍ଟବିନ୍କୁ ଯିବ। ଏଇଟା ହିଁ ବହୁତ ଖରାପ ଲାଗେ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଯିଏ ବି ଦେଖୁଛନ୍ତି ନା, ଥରେ ଥରେ ୱାନ୍ ଟାଇମ୍ ଆଣିକିରି ୟୁଜ୍ କରନ୍ତୁ। ରିଭ୍ୟୁ ଆପଣ ସମସ୍ତଙ୍କୁ ମାନେ ଯେଉଁମାନେ ୟୁଜ୍ କରିବେ ନା, ତାଙ୍କୁ ଟିକେ ଜଣାପଡ଼ିବ ଯେ ଆର ମାନେ ଫାଇଦା କ'ଣ। ତ ପ୍ଲିଜ୍ ଆଣନ୍ତୁ, ୟୁଜ୍ କରନ୍ତୁ। ସପ୍ତାହକୁ ଥରେ ନ କଲେ ବି ମନ୍ଥଲି ୱାନ୍ ଟାଇମ୍ ୟୁଜ୍ କଲେ ନା, କୁଆଡ଼େ ଯିବାକୁ ଥିବ ନହେଲେ କ'ଣ ସ୍କିନ୍ ଯେତେବେଳେ ଡ୍ରାଏ ଡ୍ରାଏ ହେଇଯାଏ ନା, ତ ମାନେ ୟୁଜ୍ କଲେ ରିଲାକ୍ସ ବି ଲାଗେ। ଆଉ ସ୍କିନ୍ର ଯେଉଁ ରିଙ୍କଲ୍ସ, ରିଙ୍କଲ୍ସ ତ ନୁହେଁ, ଭିଟାମିନ୍ ସି ଆମ ସ୍କିନ୍ ପାଇଁ ଭଲ। ତ ରିଙ୍କଲ୍ସ ଯାଏ କି ନ ଯାଏ ମୋତେ ଜଣା ନାହିଁ, ମୋର ଆସିନି, ଯେବେ ଆସିବ ଦେଖିବା। ତ ଆଣିକିରି ୟୁଜ୍ କରନ୍ତି, ଆପଣଙ୍କୁ ବି ସାଟିସ୍ଫାଏ ଲାଗିବ। ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।